ବିଜୁ ଜନତା ଦଳ ପକ୍ଷରୁ ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପାଟସୁନ୍ଦରପୁର ପଞ୍ଚାୟତରେ ବାରସାଇଲୋ ଗ୍ରାମରେ ବିଜୁ ଜନତା ଦଳ ପକ୍ଷରୁ ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ଆଗକୁ ଆସୁଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସେହି ଉଦ୍ଦେଶ୍ୟରେ କଣ୍ଟାପଡ଼ା ବ୍ଲକ ପାଟସୁନ୍ଦରପୁର ପଞ୍ଚାୟତର ବାରସାଇଲୋ ଗ୍ରାମରେ କାର୍ଯ୍ୟକ୍ରମ କରାଯାଇଥିଲା। କେମିତି ବିଜୁ ଜନତା ଦଳର ବରିଷ୍ଠ ନେତା ଓ ଯୁବ ନେତାମାନେ ସକ୍ରିୟ ହୋଇ ନିଜ ନିଜ ଭୂମିକାକୁ ସମ୍ପୂର୍ଣ୍ଣ ରୂପରେ ତୁଲାଇବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ବହୁ ପୁରାତନ କର୍ମୀ ଓ ବିଜୁ ଜନତା ଦଳର ନୂତନ ଯୁବନେତା ହିସାବରେ ଯୋଗ ଦେଇଥିଲେ ଯୁବନେତା ସଭାପତି ପୀୟୂଷ ମିଶ୍ର, ସରପଞ୍ଚ ଦିଲ୍ଲୀପ ସ୍ୱାଇଁ, ସଭାପତି ବିବେକାନନ୍ଦ ଲେଙ୍କା, ଯୁବନେତା ସଭାପତି ଦେବାଶିଷ ଜେନା ପ୍ରମୁଖ ଯୋଗ ଦେଇଥିଲେ।
ଲେଙ୍କା, ବଡ଼ପାଟସୁ ଗ୍ରାମ ପଞ୍ଚାୟତର ବିଜେଡ଼ି ପ୍ରେସିଡେଣ୍ଟ ବର୍ତ୍ତମାନ ଅଛି।
ସାର୍, ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି, ଆଉ
ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, ଖୁବ୍ କମ୍ ଦିନ ଭିତରେ ବୋଧହୁଏ ହେବ। ଯେହେତୁ ମୁଁ ବିଜୁ ପଟ୍ଟନାୟକଙ୍କୁ ଭଲ ପାଏ, ବିଜୁ ପଟ୍ଟନାୟକ ଦଳରେ ରହିଛି, ତେଣୁ ଆମ ପଞ୍ଚାୟତରେ କିପରି ବିଜେଡ଼ି ଭୋଟ ଅଧିକା ହେବ ବା ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀଙ୍କର ଭୋଟ ଅଧିକା ହେବ, ସେଥିପାଇଁ ମୁଁ ମୋର ଏହା ମୋର ଦୃଢ଼ ସଂକଳ୍ପ ଏବଂ ସେଇ କାର୍ଯ୍ୟରେ ହିଁ ମୁଁ ଲାଗିଛି ଅନବରତ।
ଦଳ ସଭାପତି, କଣ୍ଟାପଡ଼ା ବ୍ଲକ, ପୀୟୁଷ ରଞ୍ଜନ ମିଶ୍ର।
ସାର୍, ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି, କ'ଣ ଉଦ୍ଦେଶ୍ୟ?
ଆଜି ପାଟସୁନ୍ଦରପୁର ଗ୍ରାମ ପଞ୍ଚାୟତରେ ଏକ ବିଜୁ ଜନତା ଦଳର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ଏଥିରେ ଆମର ପଞ୍ଚାୟତର ସଭାପତି ଶ୍ରୀଯୁକ୍ତ ବିବେକାନନ୍ଦ ଲେଙ୍କା ଏହାକୁ ଆୟୋଜନ କରିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ଯେଉଁ ଆସୁଛି, ସେଥିରେ କେମିତି ବିଜୁ ଜନତା ଦଳ ବହୁତ ଭଲ କାମ କରିବ ଆଉ ଆଗାମୀ ଦିନରେ ଏକ ବଡ଼ କର୍ମୀ ସମ୍ମିଳନୀ ଆମେ କରିବା ପାଇଁ ସ୍ଥିର କରିଛୁ, ସେଥିପାଇଁ ଏଇଟା ଗୋଟେ ପ୍ରସ୍ତୁତି ବୈଠକ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ କଣ୍ଟାପଡ଼ା ବ୍ଲକରେ 14ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଆସନ ଦଖଲ କରିବା ପାଇଁ ଆମେ ଟାର୍ଗେଟ ନେଇଛୁ। ଦୁଇଟି ଯାକ ଜିଲ୍ଲା ପରିଷଦ ସଭ୍ୟ ଏବଂ ବିଶେଷ କରି ପାଟସୁନ୍ଦରପୁର ଗ୍ରାମ ପଞ୍ଚାୟତରେ ଆମେ ଯେଉଁ ପଞ୍ଚାୟତ ସରପଞ୍ଚ ଆଉ ସମିତି ସଭ୍ୟ, ତା ସହିତ ଜିଲ୍ଲା ପରିଷଦ ଶଙ୍ଖ ଚିହ୍ନର ଜିଲ୍ଲା ପରିଷଦ ସଭ୍ୟ ଯିଏ ଠିଆ ହେବେ, ତାଙ୍କୁ 1500ରୁ ଉର୍ଦ୍ଧ୍ୱ ଭୋଟରେ ଜିତେଇବା ପାଇଁକି ଆମେ ନିଷ୍ପତ୍ତି ନେଇଛୁ। ପଞ୍ଚାୟତ ନିର୍ବାଚନ ଯେଉଁ ଆସୁଛି, ଆମର ଗୋଟିଏ ମୁଦ୍ଦା, କେବଳ ଗୋଟିଏ ମୁଦ୍ଦା ନେଇକି ଆମେ ଆସୁଛୁ ଯେ ଆମେ ଗୋଟେ ନିର୍ମଳ ଶାସନ ଦେବୁ ଆଉ ସମସ୍ତ ଗାଁରେ ଥିବା ସମସ୍ତ ଯେଉଁ ଗରିବ ଖଟିଖିଆ ମୂଲିଆ ଅଛନ୍ତି, ସେମାନଙ୍କର ଜୀବନ ଜୀବିକାକୁ କେମିତି ଆମେ ସୁଦୃଢ଼ କରିପାରିବୁ, ସେଇଟା ହିଁ ଆମର ଏକମାତ୍ର ଲକ୍ଷ୍ୟ।
ମୁଁ ଦେବାଶିଷ ଜେନା, ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ। ଆଜିର ଏଇ ଯେଉଁ ହେଇଥିଲା ବନ୍ଧୁ ମିଳନ, ଏ ବନ୍ଧୁ ମିଳନରେ ମୁଁ କେମାତ୍ର ଗୋଟେ କଥା କହିବାକୁ ଚାହୁଁଛି। ଏ ବନ୍ଧୁ ମିଳନ ମାଧ୍ୟମରେ ମୁଁ ସମସ୍ତ ଯୁବକମାନଙ୍କୁ ଆହ୍ୱାନ ଦେଉଛି, ଆମ ସାଙ୍ଗରେ ଆସିକି ଉନ୍ନତିର ପଥରେ ଯୋଗଦାନ କରନ୍ତୁ ଏବଂ ଆମ ରାଜ୍ୟକୁ ତଥା ଆମ ବ୍ଲକକୁ ତଥା ଆମ ଗ୍ରାମ ପଞ୍ଚାୟତକୁ
କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।